ବଳିକି ବଳି ଦୋଳିମାନ ସବୁ ଆସିଛି, ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ସେପଟେ ରହିଛି ବୋଇତ ଦୋଳି। ବୋଇତ ଦୋଳିରେ କେମିତି ସବୁ ଡଙ୍ଗାର ମଜା ନେଉଛନ୍ତି ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ବହୁତ ଚମତ୍କାରୀ ପଥର ରହିଛି, ଯେଉଁଟାକି ପିତ୍ତଳ ଘଣ୍ଟ ପରି ଶବ୍ଦ ହୁଏ। ଏଇଠି କେମିତି ପିଟୁଛନ୍ତି ଚାଲନ୍ତୁ ଦେଖିବା। ପଥରକୁ ଘେରିକି କେତେ ସାରା ଲୋକ ସବୁ ରହିଛନ୍ତି ଦେଖିପାରୁଥିବେ। ସେ ପଥରର ସାଉଣ୍ଡ ଏବେ ଶୁଣିକି ଦେଖିବା କେମିତି ପିତ୍ତଳ ପରି ଆବାଜ ହେଉଛି। ଏଇ ଦେଖନ୍ତୁ ସେଇ ପଥର ଯେଉଁଟାକି ପିତ୍ତଳ ଘଣ୍ଟା ପରି ଆବାଜ ହେଉଛି, କିନ୍ତୁ ତା ଏପଟକୁ ଯେଉଁ ପଥର ଗୁଡ଼ା ରହିଛି ଏଗୁଡ଼ା ଖାଲି ସାଧାରଣ ପଥର ପରି ଆବାଜ ହୁଏ। ଓଡ଼ିଶା ଏବଂ ଝାଡ଼ଖଣ୍ଡରୁ ବହୁତ ସାରା ଲୋକମାନେ ସବୁ ଆସିକି ମେଳା ବୁଲିକି ଯାଉଛନ୍ତି ଆଉ ପୂଜା ଅର୍ଚ୍ଚନା ମଧ୍ୟ କେମିତି କରୁଛନ୍ତି ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏ ହେଉଛି ସେ ସ୍ଥାନ ଯେଉଁଠିକି ବହୁତ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଶିବଲିଙ୍ଗ ସବୁ ରହିଛି ଏମିତି।
रखें, हाथ में रखें। और विशेष सूचना, अपने बाल बच्चे को कृपया अपने हाथ में, अपने गोद में रखें। बार बार अपील कर रहे हैं कि अपने बच्चे को संध्या समय में आप लोग मत इधर उधर।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ଆମ ଓଡ଼ିଶା ଏବଂ ଝାଡ଼ଖଣ୍ଡ ବର୍ଡ଼ରରେ ଥିବା ବେନିସାଗର ପୀଠରେ। ଏହି ଐତିହାସିକ ପୀଠରେ ପ୍ରତ୍ୟେକ କାର୍ତ୍ତିକ ମାସ ପୂର୍ଣ୍ଣିମା ପରେ ଯେଉଁ ଶୁକ୍ରବାର ଏବଂ ଶନିବାର ପଡ଼େ, ଏଠାରେ 2 ଦିନ ଧରି ବହୁତ ବିରାଟ ଆକାରରେ ମେଳା ବସିଥାଏ। ହଜାର ହଜାର ବର୍ଷର ପୁରୁଣା ଏ ପୀଠ। ଏ ପୀଠ ପୂର୍ବେ ଆମ ମୟୂରଭଞ୍ଜ ଜିଲ୍ଲାର ଅନ୍ତର୍ଭୁକ୍ତ ଥିଲା, କିନ୍ତୁ ପରେ ରାଜା ରଜୁଡ଼ା ଅମଳରେ ୟାର ଅଂଶ ସବୁ ଏବେ ଝାଡ଼ଖଣ୍ଡକୁ ଚାଲିଯାଇଛି। ଏବଂ ଏଇ ବର୍ଡ଼ରରେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ଶୁକ୍ରବାର ପଡ଼େ ସେଦିନ ବିରାଟ ଆକାରରେ ମେଳା ହେଇଥାଏ। ଆଉ ଏଇ ଯେଉଁ ବିରାଟ ପୁଷ୍କରଣୀ ଦେଖୁଛନ୍ତି, ଏଇ ପୁଷ୍କରଣୀ ଚତୁଃପାର୍ଶ୍ୱରେ ଅସଂଖ୍ୟ ଆକାରରେ ହଜାର ହଜାର ଶିବଲିଙ୍ଗ ସବୁ ରହିଛି। ସେଠାରେ ଏଇ 2 ଦିନ ଭକ୍ତମାନେ ସବୁ ଆସନ୍ତି ଏବଂ ଏଠାରେ ପୂଜା ଅର୍ଚ୍ଚନା କରନ୍ତି। ଆଉ ଏଇ ଯେଉଁ ବିରାଟ ପୁଷ୍କରିଣୀ ରହିଛି, ଏଇ ପୁଷ୍କରିଣୀ ଭିତରେ ଆଜି ଆମ ପୂର୍ବରୁ ରହି ଆସୁଥିବା ପରମ୍ପରାକୁ ନେଇକି ଆମ ଓଡ଼ିଶାର ଦେହୁରୀ ଜଣେ ଏଇ ପୁଷ୍କରିଣୀ ଭିତରେ ବୁଡ଼ିକି ପୂଜା କରନ୍ତି। ତ ସେସବୁ ସିନ୍ ତ ମୁଁ ଦେଖେଇ ପାରିଲିନି, ଏବେ ସମୟ ଟିକେ ଲେଟ୍ ହେଇଯାଇଛି। ତ ଆଗକୁ ଚାଲନ୍ତୁ, ସେଇ ଐତିହାସିକ ପୀଠରେ କେମିତି ସବୁ ମେଳା ହେଉଛି ସେସବୁ ଦେଖିବା। ଦେଖନ୍ତୁ କେତେ ବିରାଟ ବଡ଼ ପୁଷ୍କରିଣୀ ରହିଛି, ହଜାର ହଜାର ବର୍ଷ ପୂର୍ବର ପୁଷ୍କରିଣୀ। ଏହି ପୁଷ୍କରିଣୀକୁ ରାଜା ବେଣୁ ନିର୍ମାଣ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଆଉ ଏଇ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ବହୁତ ପୁରାତନ ମନ୍ଦିର ସବୁ ଏବଂ ଅସଂଖ୍ୟ ହଜାର ହଜାର ସଂଖ୍ୟାରେ ଶିବଲିଙ୍ଗ ସବୁ ରହିଛି। ଏଇ ଦେଖୁଛନ୍ତି ଲୋକମାନେ ସବୁ ପୋଖରୀର ଚତୁଃପାର୍ଶ୍ୱରେ କେମିତି ବେଢ଼ା ଅଛି, ଆଉ ସେଇ ପୋଖରୀ ବେଢ଼ାରେ ସବୁଆଡ଼େ କେମିତି ବୁଲାବୁଲି କରୁଛନ୍ତି। ପୁଷ୍କରିଣୀ ମଧ୍ୟକୁ ଯିବା ପାଇଁ ଗୋଟିଏ ରାସ୍ତା ରହିଛି ଏବଂ ସେଇଠି ରହିଛି ସ୍ନାନ କକ୍ଷ, ସେ ରାଜା ରାଣୀମାନଙ୍କର ସ୍ନାନ କକ୍ଷ, ଯେଉଁଟାକି ସେଇଠି ଦେବଦାରୁ ଗଛ ସବୁ ଦେଖାଯାଉଛି, ଏଇଟା ଦେଖିପାରୁଥିବେ। ସେଇଠି ବର୍ତ୍ତମାନ ବହୁତ ସଂଖ୍ୟାରେ ଲୋକମାନେ ସବୁ ସେଇ ପୁଷ୍କରିଣୀକୁ ଯାଇଛନ୍ତି। ଏବେ ଆଜି ମେଳା ପାଇଁ ଦେଖିପାରୁଥିବେ ପୋଖରିଣୀ ଚତୁଃପାର୍ଶ୍ୱରେ କିଭଳି ଆକାରରେ ଭିଡ଼ ସବୁ ରହିଛି। ଆଉ ଏଇଠି ଦେଖନ୍ତୁ, ଏ ହେଉଛି ସେ ହଜାର ହଜାର ବର୍ଷର ମନ୍ଦିର ସବୁ, ଯେଉଁଗୁଡ଼ାକି ଇଟା ଆଉ ପଥରରେ ସବୁ ନିର୍ମିତ ହୋଇଥିଲା। ଆଉ ଏହାର ଚତୁଃପାର୍ଶ୍ୱରେ ସବୁ ଶିବ ମନ୍ଦିର ସବୁ ରହିଥିଲା। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ବହୁତ ଚମତ୍କାରୀ ପଥର ରହିଛି, ଯେଉଁଟାକି ପିତ୍ତଳ ଘଣ୍ଟ ପରି ଶବ୍ଦ ହୁଏ। ଏଇଠି କେମିତି ପିଟୁଛନ୍ତି ଚାଲନ୍ତୁ ଦେଖିବା। ସେ ପଥରକୁ ଘେରିକି କେତେ ସାରା ଲୋକ ସବୁ ରହିଛନ୍ତି ଦେଖିପାରୁଥିବେ। ସେ ପଥରର ସାଉଣ୍ଡ ଏବେ ଶୁଣିକି ଦେଖିବା କେମିତି ପିତ୍ତଳ ପରି ଆବାଜ ହେଉଛି। ଏଇ ଦେଖନ୍ତୁ ସେଇ ପଥର ଯେଉଁଟାକି ପିତ୍ତଳ ଘଣ୍ଟା ପରି ଆବାଜ ହେଉଛି, କିନ୍ତୁ ତା ଏପଟକୁ ଯେଉଁ ପଥର ଗୁଡ଼ା ରହିଛି ଏଗୁଡ଼ା ଖାଲି ସାଧାରଣ ପଥର ପରି ଆବାଜ ହୁଏ। ଏଇ ପଥରଟା ବି ମାର, ହଁ ଏଇଟା ଦେଖନ୍ତୁ, ଏଇ ପଥର କେମିତି ଘଣ୍ଟା ପରି ଆବାଜ ହେଉଛି, କିନ୍ତୁ ଏଇଟା ଖାଲି ସାଧାରଣ ଠାଏ ଠାଏ ଶବ୍ଦ ହେଉଛି।
ଏବେ ସେଇ ପୁଷ୍କରିଣୀ କଡ଼ରେ କଡ଼ରେ ଯିବା, ଆଉ ଯେଉଁ ପୁରାତନ ଶିବଲିଙ୍ଗ ସବୁ ହଜାର ହଜାର ସଂଖ୍ୟାରେ ରହିଛି ସେଗୁଡ଼ା ସବୁ ଦେଖିବା। ତ ଆମେ ଆସିଛୁ, ଦେଖିପାରୁଥିବେ ୟୁଟ୍ୟୁବର ବିକାଶ ସହିତ, ଆଉ ଏଇ ପୁଷ୍କରିଣୀ ସାଇଡ଼ରେ ସାଇଡ଼ରେ ଚାଲିଛୁ। କେମିତି ଭିଡ଼ ହେଇଛି ଦେଖିପାରୁଥିବେ। ଏଇ ଯେଉଁ ବେନିସାଗରର ପୁଷ୍କରିଣୀ ରହିଛି, ଏତେ ବିରାଟ ବଡ଼ ଯେ ତାକୁ ଘେରାଏ ବୁଲିବା ପାଇଁ 3-4 ଘଣ୍ଟାରୁ ଅଧିକ ସମୟ ଲାଗିବ। ତ ଆମେ ଖାଲି ଅଧାରୁ ହିଁ ବୁଲିକି ଚାଲି ଆସିଲୁ। ଏପଟେ ରହିଛି ମ୍ୟୁଜିୟମ୍। ତ ଆଜି ଆମେ ମ୍ୟୁଜିୟମ୍ ଯିବା ନାହିଁ, ଖାଲି ମେଳା ପଡ଼ିଆ ବୁଲି ଦେଖିବା। ଆଉ ଏପଟେ ରହିଛି ହଜାର ହଜାର ସଂଖ୍ୟାରେ ଶିବଲିଙ୍ଗ। ଲୋକମାନେ ସବୁ ସେପଟେ ଯାଇକି ଦର୍ଶନ କରୁଛନ୍ତି। ଦେଖିପାରୁଥିବେ କେତେ ସାରା ଲୋକ ସବୁ ଆସିଛନ୍ତି, ଭିଡ଼ ପ୍ରବଳ ଅଛି। ଏଇଠି ଆଦିବାସୀ ବାଦ୍ୟ ବାଜୁଛି ଏବଂ ଆମର ଏଠି ଆମର ସବସ୍କ୍ରାଇବର ଭାଇ ଜଣେ ବ୍ଲଗର, ସିଏ ବି ତ ସେ ଦେଖା ହେଇଗଲେ।
ହାଏ।
ଭାଇ, କୋଉଠିକାର କହିଦିଅ ଟିକେ ଆମ।
ଭାଇ, ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ ବହୁତ।
ନାଇଁ, କୋଉଠିକାର କହିଦିଅ ଟିକେ।
ମାନେ ମୁଁ ଆସିଥିଲି ବାଦାମପାହାଡ଼।
ହଁ, ବାଦାମପାହାଡ଼ର ଭାଇ ସେ, ତାଙ୍କର ବି ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ନାମଟା ବି କହିଦିଅ।
ଚ୍ୟାନେଲ୍ ନାଁ, ମୋ ଚ୍ୟାନେଲ୍ ନାଁ ପ୍ରଦୀପ ହ୍ୟାପି ବ୍ଲଗ।
ଆଚ୍ଛା, ତ ଭାଇଙ୍କୁ ବି ସପୋର୍ଟ କରନ୍ତୁ।
ଆଉ ଆପଣମାନେ ବି ସପୋର୍ଟ କରନ୍ତୁ। ଆଉ ଆଗକୁ ଆହୁରି ବି କିଛି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବୁ। ଭାଇ ଜଣେ ଅଛନ୍ତି, ଦେଖେଇବେ ଆହୁରି ବି ନୂଆ ନୂଆ ଏଇଭଳିଆ। ଆଉ ଡେଲି ଦେଖନ୍ତୁ ଡେଲି ବ୍ଲଗକୁ, ଆଉ ସପୋର୍ଟ ବି ଆପଣମାନେ କରନ୍ତୁ। ଆହୁରି କିଛି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବୁ।
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବହୁ ପୁରାତନ ମନ୍ଦିର ସବୁ ରହିଥିଲା, ସେଗୁଡ଼ା ସବୁ ଏବେ ଭାଙ୍ଗି ଯାଇଛି, କିନ୍ତୁ ଶିବଲିଙ୍ଗ ହଜାର ହଜାର ସଂଖ୍ୟାରେ ଏଇଠି ସବୁ ଅଛି। ସେପଟେ ଜଙ୍ଗଲ ଅଛି, ଜଙ୍ଗଲରେ ଏବେ ମଧ୍ୟ ମାଟି ତଳୁ ହଜାର ହଜାର ସବୁ ଶିବଲିଙ୍ଗ ସବୁ ବାହାରୁଛି। ତ ଏଇଠି କେମିତି ଶିବଲିଙ୍ଗ ଗୁଡ଼ା ଅଛି, ସେଇଠି ସବୁ ପୂଜା ହେଉଛି ଏବେ, ସେସବୁ ମଧ୍ୟ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଯେଉଁମାନେ ସବୁ ମେଳା ବୁଲିବା ପାଇଁ ଆସିଛନ୍ତି, ଏଇଠି ଜୁତା ଚପଲ ଛାଡ଼ିକି ଏଇଠି ସବୁ ଯାଉଛନ୍ତି, ଶିବଲିଙ୍ଗ ସବୁ ଦର୍ଶନ କରୁଛନ୍ତି। ଆଉ ଏଇ ଯେଉଁ ମନ୍ଦିରର ଭଗ୍ନାବଶେଷ କେମିତି ଦେଖାଯାଉଛି ସବୁ ଦେଖନ୍ତୁ। ଆଉ ଏଇ ଯେଉଁ ଜାଗାଟା ଆମର ଖିଚିଂ ମନ୍ଦିର ସହିତ ବହୁତ ସାମଞ୍ଜସ୍ୟ ରହିଛି। ଏଇଠି ସବୁ ଆମ ମୟୂରଭଞ୍ଜର ରାଜାମାନେ ସବୁ ରାଜନୀତି କରୁଥିଲେ, ଆଉ ଖିଚିଂ ମନ୍ଦିରର ଅମଳର ସବୁ ଏଇ ଜାଗା, ତାରୁ ପୂର୍ବରୁ ମଧ୍ୟ ଏଇ ଜାଗା ହେଇଥାଇପାରେ, କାହିଁକିନା ଏଇଟା ଦେଖନ୍ତୁ ଇଟା ପଥର ସବୁ ତିଆରି ହେଇଥିଲା। ଦେଖନ୍ତୁ ଏଇଭଳିଆ ସବୁ ଛୋଟ ଛୋଟ ମନ୍ଦିର ସବୁ ଥିଲା, ଆଉ ଏଇଠି ଥିଲା ଶିବଲିଙ୍ଗ। ଏବେ ମଧ୍ୟ ଏଇଠି ଅଛି ଶିବଲିଙ୍ଗ, ଦେଖିପାରୁଥିବେ କଳା ମୁଗୁନି ପଥରର ଶିବଲିଙ୍ଗ। ଏଠି ସବୁ ପୂଜା ଏବେ ମଧ୍ୟ ହେଉଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡରୁ ବହୁତ ସାରା ଲୋକମାନେ ସବୁ ଆସିକି ମେଳା ବୁଲିକି ଯାଉଛନ୍ତି, ଆଉ ପୂଜା ଅର୍ଚ୍ଚନା ମଧ୍ୟ କେମିତି କରୁଛନ୍ତି ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏ ହେଉଛି ସେ ସ୍ଥାନ ଯେଉଁଠିକି ବହୁତ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଶିବଲିଙ୍ଗ ସବୁ ରହିଛି। ଏମିତି ଯେତେ ସବୁ କୋଠରୀ ଭଳିଆ ହେଇଛି, ସେଇ କୋଠରୀରେ ଗୋଟେ ଗୋଟେ ଶିବଲିଙ୍ଗ ସବୁ ରହିଛି। କୋଉଗୁଡ଼ା କିଛି ଅଂଶ ସବୁ ଭାଙ୍ଗି ମଧ୍ୟ ଯାଇଛି। ଏଇଠି ଦେଖିଲେ ଏଇଠି ଗୋଟେ ଶିବଲିଙ୍ଗ ଥିଲା। ଏଇ ଯେତେ ସବୁ କୋଠରୀ ରହିଛି, ଏଇ କୋଠରୀରେ ସବୁ ଶିବଲିଙ୍ଗ ଥିଲା, କେଉଁ କେଉଁ ଜାଗାରେ ଏବେ ମଧ୍ୟ ଅଛି। ଏପଟେ ସବୁ ଝିଅମାନେ ସବୁ ପୂଜା କରୁଛନ୍ତି। ଯେହେତୁ ଏଟା ପୂର୍ବେ ମୟୂରଭଞ୍ଜର ଅନ୍ତର୍ଭୁକ୍ତ ଥିଲା, ଆମର ଏଇଠୁ ଖିଚିଂ ମାତ୍ର 7-8 କିଲୋମିଟର ଏବଂ ଖିଚିଂ ମନ୍ଦିର ସହିତ ଏହାର ସାମଞ୍ଜସ୍ୟ ସବୁ ରହିଛି। ଦେଖିପାରୁଥିବେ ସବୁ କେମିତି ଖିଚିଂ ମନ୍ଦିର ଶୈଳୀରେ ସବୁ ମୂର୍ତ୍ତିମାନ ସବୁ ଏବେ ବି ଭଗ୍ନା ଅବଶେଷ ସବୁ ରହିଛି। ଦେଖନ୍ତୁ କେମିତି ଖିଚିଂ ମନ୍ଦିରର ସହିତ ଏହାର କେମିତି ସାମଞ୍ଜସ୍ୟ ସବୁ ରହିଛି। ଯେମିତି ଖିଚିଂ କଳା ମୁଗୁନି ପଥରରେ ନିର୍ମିତ, ସେଇଭଳିଆ ଏ କଳା ମୁଗୁନି ପଥରରେ ମଧ୍ୟ କିଛି ମନ୍ଦିର ଥିଲା। ଆଉ ଏଇଠି ଥିଲା ଠାକୁରଙ୍କ ଆସ୍ଥାନ, ସେଗୁଡ଼ା ସବୁ ଏବେ ନଷ୍ଟ ହେଇଯାଇଛି। ଆଉ ଏପଟେ ଯେଉଁ ଜଙ୍ଗଲ ରହିଛି, ସେପଟେ ସବୁ ଏବେ ମଧ୍ୟ ଖୋଳା ଚାଲିଛି ଏବଂ ସେଇ ମାଟି ତଳୁ ଏଇଭଳିଆ ସବୁ ଶିବଲିଙ୍ଗ ଏବଂ ମନ୍ଦିରର ଭଗ୍ନାବଶେଷ ସବୁ ବାହାରକୁ ବାହାରୁଛି ଏବେ ମଧ୍ୟ। ଏବେ ତ ସନ୍ଧ୍ୟା ହେଇ ଆସିଛି। ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ଆଜି ମେଳା ବୁଲିବା ପାଇଁ ଲୋକମାନେ ସବୁ ଆସିଛନ୍ତି। ତ ଏହାପରେ ଯିବା ଆମେ ମେଳା ପଡ଼ିଆ ସେପଟକୁ। ସେଇଠି ଏବେ ମଧ୍ୟ ବଳି ପ୍ରଥା ଚାଲୁଅଛି, ଦେଖିପାରୁଥିବେ। କୁକୁଡ଼ା ଏବଂ ବଦା ବଳି ସବୁ ଚାଲିଛି। ବହୁତ ସଂଖ୍ୟାରେ ବଦା ଏବେ ବଳି ପଡ଼ି ସାରିଲେଣି, ଆଉ କୁକୁଡ଼ା, ହଂସ ସବୁ ଏଇଠି ବଳି ପଡ଼ୁଛି। ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଇ ଯେଉଁ ପତାକା ଲାଗିଛି ଦେଖିପାରୁଥିବେ, ଲୋକମାନେ ସବୁ ଗ୍ୟାଦରିଂ ହେଇପାରିଛନ୍ତି। ସେଇ ସାଇଡ଼୍ରେ ହିଁ ଏବେ ବଳି ଚାଲିଛି। ଏଇଠାରେ ସବୁ ଏବେ ବଳି ଚାଲିଛି। ଏପଟେ ଦେଉରୀ ବସିକି ପୂଜା କରୁଛନ୍ତି ଲୋକମାନେ ସବୁ, ଯିଏ ଯାହାର ବଳି ସବୁ ଦେଉଛନ୍ତି ଏଇଠି। ବେନି ସାଗରର ସଂଗ୍ରହାଳୟ, ବହୁତ ସାରା ମୂର୍ତ୍ତି ସବୁ, ପୁରାତନ ମୂର୍ତ୍ତି ସବୁ ରହିଛି। ସେଗୁଡ଼ାରେ ଏବେ ମଧ୍ୟ ଲୋକମାନେ ସବୁ ଭୋଗରାଗ ଲଗାଉଛନ୍ତି, ଦେଖିପାରୁଥିବେ। ଏଇ ସଂଗ୍ରହାଳୟରେ ସବୁ ମୂର୍ତ୍ତିମାନ ସବୁ ରହିଛି, ବହୁତ ପୁରାତନ ମୂର୍ତ୍ତି ସବୁ, ବଡ଼ ବଡ଼ ମୂର୍ତ୍ତି ସବୁ।
ବାପାକୁ ଡାକି ଦିଅ, ହେଲେ ଆମେ ସେପଟେ ଯିବୁ ନା, ହେଲା ନା କି କହୁଛ କୁହ? ଆମେ ସେପଟେ ଯିବୁ ନା ବାପା।
ଏପଟେ ଝାଡ଼ଖଣ୍ଡ ପଟୁ ପ୍ରବେଶ ପାଇଁ ଏଇଟା ଏଇ ପ୍ରବେଶ ପଥ ରହିଛି, ଦେଖିପାରୁଥିବେ, ହିନ୍ଦୀରେ ସବୁ ଲେଖା ହେଇଛି। ଆଉ ସେପଟେ ଓଡ଼ିଶା ପଟୁ ପ୍ରବେଶ ପାଇଁ ସେପଟେ ଗୋଟେ ଗେଟ୍ ରହିଛି।
बना के रखे, आप लोग अपना मनोरंजन कीजिए।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭିଡ଼ ରହିଛି ମେଳା।
कोई भी दुर्घटना घटे, हमारे कमेटी ओर से ड्रोन कैमरा लगी हुई है, जहां भी कोई दुर्घटना घटती है में रखें, हाथ में रखें। और विशेष सूचना, अपने बाल बच्चे को कृपया अपने हाथ में अपने गोद में रखें। बार बार अपील कर रहे हैं कि अपने बच्चे को संध्या समय में आप लोग मत इधर उधर छोड़ दें।
ଏଇ ଜାଗାରେ ଆମ ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟ ହବ।
संदेहास्पद सूचना और जानकारी मिलेगी, हम लोग उन पर कार्रवाई करेंगे।
ଆଉ ସେପଟେ ଚାଲିଛି ଝିଲିଂ ତାଳ, ଚାଲନ୍ତୁ ଦେଖିବା।
समय चाहिए, हम अपना सुरक्षा अपना स्वयं करना है। अगर विशेष सूचना है, आप इधर छोड़ दीजिए। पंडाल के परिसर में जो भी जगह खाली करो, अन्यथा मैं और प्रशासन के लिए तुमको हटाना पड़ेगा, क्योंकि हम लोग आप लोग को पहले ही बताया गया है। धन्यवाद।
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମେଳା ପଡ଼ିଆର ଦୃଶ୍ୟ। ସେପଟେ ରହିଛି 2 କିଲୋମିଟର ଆଗକୁ, ସେଇଠୁ ଏମିତି ସାଇଡ଼ରେ ସାଇଡ଼ରେ ମେଳା ପଡ଼ିଆରେ ସବୁ ଲୋକମାନେ ଭିଡ଼ ଜମେଇଛନ୍ତି। ବହୁତ ସାରା ଦୋକାନ ବଜାର ମେଲିଛି ଏବଂ ହଜାର ହଜାର ସଂଖ୍ୟାରେ ସବୁ ଆଜି ମେଳା ଦେଖିବା ପାଇଁ ସବୁ ଆସିଛନ୍ତି। ଏଇ ଧାନ କ୍ଷେତ ସାଇଡ଼ରେ ସାଇଡ଼ରେ ସବୁ ପଡ଼ିଆ ଫାଙ୍କା ରହିଛି। ସେଇ ପଡ଼ିଆ ଫାଙ୍କାରେ ସବୁ ମେଳା ବସିଛି। ଦେଖିପାରୁଥିବେ, ବିରାଟ ବଡ଼ ମେଳା ପଡ଼ିଆ ବସିଛି। ମେଳାରେ ଲୋକମାନେ ସବୁ ବହୁତ ପ୍ରକାର ବିଭିନ୍ନ ପ୍ରକାର ସାମଗ୍ରୀ ସବୁ କିଣାକିଣି କରୁଛନ୍ତି। ତାପରେ ଟିକେ ଥକା ମାରିବା ପାଇଁ ଏପଟେ ସବୁ ଏମିତି ଆଦିବାସୀ ପାରମ୍ପରିକ ଟିକେ ହାଣ୍ଡିଆର ଦୋକାନ ସବୁ ମେଲିଛି। ଇଆଡ଼େ ସବୁ ଆସିକି ପିଇ ଦେଉଛନ୍ତି। ଦେଖୁପାରୁଥିବେ କେମିତି ସବୁ ଦୃଶ୍ୟ ରହିଛି। ଏ ହାଣ୍ଡିଆ ସବୁ ସରିଗଲାଣି, ତାଙ୍କର ପ୍ରବଳ ଭିଡ଼, ସେଥିପାଇଁ ସବୁ ଆଗୁଆ ସାରି ଦେଇଛନ୍ତି। ଦେଖିପାରୁଥିବେ କେମିତି ସବୁ ଲୋକମାନେ ସବୁ ହାଣ୍ଡିଆ ସବୁ ପିଉଛନ୍ତି। ହାଣ୍ଡିଆ ପାଇଁ ଚଣାର ସବୁ ଦୋକାନ ମେଲିଛି। ଦେଖିପାରୁଥିବେ, ଚଣା ସବୁ ବିକ୍ରି ହେଉଛି, ତା ସହିତ ଗୁପଚୁପ ବି ବିକ୍ରି ହେଉଛି। ଚଣାକୁ ନେଇକି ଖାଉଛନ୍ତି ହାଣ୍ଡିଆ ସହିତ। ଭଳିକି ଭଳି ଦୋଳିମାନ ସବୁ ଆସିଛି, ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ସେପଟେ ରହିଛି ବୋଇତ ଦୋଳି। ବୋଇତ ଦୋଳିରେ କେମିତି ସବୁ ଡଙ୍ଗାର ମଜା ନେଉଛନ୍ତି ଦେଖିପାରୁଥିବେ। ରାତ୍ରି ମନୋରଞ୍ଜନ ପାଇଁ ପଡ଼ିଛି ହୋ ଆଦିବାସୀ ଅପେରା। ଦେଖିପାରୁଥିବେ, ସବୁ ଲୋକମାନେ ଟିକେଟ ସଂଗ୍ରହ କରିବାରେ ଏବେ ପ୍ରବଳ ଭିଡ଼ ରହିଛି। ଆଉ ଏଠି ଯୋଉ ବିର୍ସାଙ୍କର ରହିଛି ତୀର ଚିହ୍ନ, ସେ ଦେଖନ୍ତୁ କେମିତି ଷ୍ଟାଇଲରେ ସବୁ ଫଟୋ ନେଉଛନ୍ତି। ରାତ୍ରି ମନୋରଞ୍ଜନ ପାଇଁ ପଡ଼ିଛି ହୋ ଅପେରା ଏଇଠି। ତାପରେ ଏବେ ଯିବା ଭିତରକୁ ଏବଂ ଭିତରର କେମିତି ରହିଛି ଦୃଶ୍ୟ ସେସବୁ ମଧ୍ୟ ଦେଖିକି ଯିବା। ଏଇ ଷ୍ଟେଜରେ ହେବ ହୋ ଅପେରା। ଏବେ ଷ୍ଟେଜ ସଜା ଚାଲିଛି, ଚେୟାର ମଧ୍ୟ ଏବେ ପଡୁଛି। ପୁରା ଏବେ ଫାଙ୍କା ଥିଲା ଏପଟଟା, ଏବେ ଦେଖୁଛନ୍ତି କେମିତି ସବୁ ପକଉଛନ୍ତି ଚେୟାର ସବୁ। ଏଇ ଯୋଉ ଜାଗାଟା ରହିଛି, ଏଠି ପାଖାପାଖି 2-3 ହଜାରରୁ ଅଧିକ ଚେୟାର ସବୁ ପଡ଼ିବ ଆଉ ରାତ୍ରିରେ ସବୁ ହୋ ଅପେରାର ମଜା ନେବେ। ଦର୍ଶକ ବନ୍ଧୁ, ଦେଖିଲେ ବେନିସାଗର ମେଳା। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟିଏ ଏଇଠିକାର ମେଳାର ଇଣ୍ଟରେଷ୍ଟିଂ ଜିନିଷ ଜେଲିଂ ତାଳ, ଯେଉଁଟାକି ଆଜି ହେଉନାହିଁ, ନହେଲେ ସେଇଟା ବହୁତ ଇଣ୍ଟରେଷ୍ଟିଂ ହେଇଥାନ୍ତା। ତ ଏ ମେଳା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।